ହାଏ, ନମସ୍କାର।
ନମସ୍କାର।
ତ welcome କରୁଛୁ ରଶ୍ମି କିଚେନ୍ ଆଣ୍ଡ ବ୍ଲଗ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମମାନେ ତ ଦେଖିକି ଜାଣିପାରୁଥିବେ, ଆମେ ପୁରା ମସ୍ତ ଅଛୁ, ବିନ୍ଦାସ ଅଛୁ, ପୁରା ଖୁସିରେ ଅଛୁ। ଆଉ ଆଜି ଆପଣମାନଙ୍କ ପାଇଁ କ'ଣ ସ୍ପେଶାଲ ଅଛି ଆମର ବ୍ଲଗ? ତ ଆଜି କିଛି ସେମିତି କିଛି ନାହିଁ, କେବଳ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବୁ ଆଜି। ଆଉ କ'ଣ ଜଣେଇବୁ, ଆପଣମାନେ ଥମ୍ବନେଲ୍ ଦେଖି ଜାଣି ସାରିବେଣି ଅଲରେଡି। ନା ନାଇଁ ନାନୀ, କୁହ କିଛି।
ନାଇଁ, ପ୍ରକୃତରେ ଗୁଡ୍ ନ୍ୟୁଜ୍ ରଶ୍ମି ପାଇଁ, ଆମ ପାଇଁ, ଆମର ଯୋଉ ତାର ୟୁଟ୍ୟୁବ ଚ୍ୟାନେଲ ପାଇଁ ଭଲ ଗୁଡ୍ ନ୍ୟୁଜ୍ ଆସିଛି। ସେଟା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି, ଭଲ ପାଇବା ସପୋର୍ଟ ଯୋଉ ଦେଇଛନ୍ତି ସେଥିପାଇଁ ଏଇଟା ହେଇଛି। କ'ଣ ହେଇଛି ସେୟାର କରେ।
ତ ଆପଣମାନଙ୍କୁ ଜଣେଇବାର ଥିଲା ଯେ ଆମର ଗୁଡ୍ ନ୍ୟୁଜ୍ଟା କ'ଣ, ତ ଥମ୍ବନେଲ୍ ଲେଖି ଜାଣିଦେଲେଣି, ତା ତଥାପି ବି ସେୟାର କରିଦେଉଛୁ। ଆଉ ଦେଖନ୍ତୁ, ଏଇଟା କ'ଣ ଆସିଛି ମୋ ହାତରେ। ଆମର ଗୁଗଲ ଆଡସେନ୍ସ ଆସିଯାଇଛି। ଯୋଉ ପିନ୍ଟା ଆପ୍ଲାଏ କରିଥିଲୁ, ତ ସେଇଟା ପଳେଇ ଆସିଛି। ଆଉ ଏଇଟା ଆମେ ଆପ୍ଲାଏ କରିଥିଲୁ କେବେ ଜାଣି, ଦଶହରା ହଁ, ପରେ ତା 2 ଦିନ ବୋଧେ ହେଇଥିବ ଆପ୍ଲାଏ କରିଥିଲୁ।
ପୂର୍ବରୁ, ଦଶହରା।
କିନ୍ତୁ ଏଇଟା ମୋର କ'ଣ ହେଇଥିଲା ତ ମୁଁ ଜାଣିନଥିଲି, ମୁଁ ସେ ବିଷୟରେ ବି ଜାଣିନି, କେତେ ନଲେଜ ବି ନାହିଁ ମୋର। କିନ୍ତୁ ଏଇଟା ମୋର କ'ଣ ହୋଲ୍ଡ କରିଦେଇଥିଲେ, ପେମେଣ୍ଟ ଅନ୍ ହୋଲ୍ଡ ଏମିତି କରିକି ଗୋଟେ ମେସେଜ ଆସିଥିଲା ମୋ ପାଖକୁ, ଇମେଲ୍ ଆସିଥିଲା। କିନ୍ତୁ ମୁଁ ଟିକେ ଜାଣି ବି ପାରିଲିନି ସେ ବିଷୟରେ କ'ଣ ହେଇଛି କ'ଣ ନାହିଁ କରି। ବହୁତ ସାରା ଭିଡ଼ିଓ ଚେକ୍ କଲା ପରେ ତାପରେ ମୋର ହେଲା, ଏଇଟା କମ୍ପ୍ଲିଟ୍ ହେଇଗଲା। କାମ ହେଲା ପରେ ତାର 15 ଦିନ ପରେ ମୋର ଆସିଲା। 15 ଦିନ ମାନେ 25/10ରେ ଆସିଲା। ଦୀପାବଳି ହେଇଥିଲା ଆମର 24ରେ, ତା ବାସି ଦିନ ଗ୍ରହଣ ଯୋଉଦିନ ଲାଗିଥିଲା, ସୂର୍ଯ୍ୟ ପରାଗ ହେଇଥିଲା, ତ ସେଦିନ ମୋର ଆସିଲା। 25/10ରେ ଏଇଟା ମୋ ପାଖକୁ ଆସିଲା ପିନ୍।
ହେଲେ ଗ୍ରହଣ ଲାଗିଯାଇଥିଲା।
ଆକୁ ଗ୍ରହଣ ଲାଗିଯାଇଥିଲା।
ସେଦିନ ମୁଖ୍ୟ ହେଇକି ପଳେଇ ଆସିଲା।
ତ ସେଇ ଗ୍ରହଣ ଲାଗିବା ଟାଇମରେ ହିଁ ସେ ଫୋନ କଲେ ଯେ ଆମର ପୋଷ୍ଟାଲ ଇଏରୁ ଆସୁଛନ୍ତି ଦେବା ପାଇଁ ଘରକୁ। ତ କଣ୍ଟାକ୍ଟ ନମ୍ବର ବି ମୁଁ ଦେଇଦେଇଥିଲି। ତ ଆପଣମାନେ ଯିଏ ବି ପିନ୍ ଆପ୍ଲାଏ କରୁଛନ୍ତି, ତ ତଳେ କଣ୍ଟାକ୍ଟ ନମ୍ବର ଦେଇଦେଇଥିବେ। ଦେଇଥିଲେ କାହିଁକିନା ସେ ଆମକୁ ଫୋନ କରି ଘର ପାଖରେ ଆଣି ଦେବାକୁ ହିଁ ସୁବିଧା ହେବ। ଆଡ୍ରେସ୍ ଦେଲେ ବି ସେମାନେ ପୋଷ୍ଟ ଅଫିସରେ ରଖିଦଉଛନ୍ତି, ଆଣିକି ଦଉନାହାନ୍ତି, ଡକଉଛନ୍ତି ପୋଷ୍ଟ ଅଫିସକୁ। ସେଥିପାଇଁ କଣ୍ଟାକ୍ଟ ନମ୍ବର ଯଦି ଦେଇଦେବେ, ତ ସେ ଆଣିକି ଘରେ ଆପଣଙ୍କର ଦେଇଦେଇକି ଯିବେ। ଏଇଟା ହିଁ ଗୋଟେ ଆମର ଭଲ ବେନିଫିଟ୍ ହେଉଛି।
ସ୍ପିଡ ପୋଷ୍ଟ ଅଛି ଏଇଟା।
ହଁ, ସ୍ପିଡ ପୋଷ୍ଟ ଆଡ଼େ ବି ନମ୍ବର ଦେଇଦେଲେ ବି ସେ ଘରେ ଆଣିକି ତମକୁ ଦେଇଦେବେ। ସେଇଟା ହେଉଛି ବହୁତ ଭଲ କାମ ଏଇଟା। ସେଥିପାଇଁ ନମ୍ବର ସମସ୍ତେ ଯଦି ଆପ୍ଲାଏ କରୁଛନ୍ତି, ତ ନମ୍ବରଟା ହିଁ ଦେଇଦେଇଥିବେ। ତ ମୁଁ ନମ୍ବର ଦେଇଦେଇଥିଲି ଆଉ ମୋତେ ଫୋନ୍ କରି ଡକେଇଲେ ଯେ ଟାଇମ୍ରେ ଆସିଛି ଆପଣଙ୍କର ମ୍ୟାଡ଼ାମ୍, ଆସିକି ନିଅନ୍ତୁ। ସେଦିନ ଏତେ ଖୁସି ମୁଁ ଥିଲି, କିନ୍ତୁ ଗ୍ରହଣ ଲାଗିଛି। ଆଉ ବୋଉ ବି କହିଲେ, ନା ଏଇ ଟାଇମ୍ରେ ବାହାରକୁ ବାହାରିବା କଥା ନାହିଁ, କୁଆଡ଼େ ଯାଉଛୁ? ମୁଁ କହିଲି ଗୋଟେ ଜିନିଷଟା ଆସିଛି, ଟିକେ ରୁହ, ଟିକେ ରୁହ ବୋଉ କହି ଯାଇକି ଦୌଡ଼ିକି ଯାଇକି ଧରିକି ଆସିକି ତାପରେ ବୋଉଙ୍କୁ ଦେଖେଇଲି। ବୋଉ କହିଲେ, ଏଇଟା କ'ଣ ମଗେଇଥିବ, ସେ ଟିକିଲି, କ୍ଲିପ୍, ଚୁଡ଼ି ଏଇ ଜାଗା ଅନଲାଇନ୍ ମଗେଇଥିବ। ଆଉ ମୋର ସେଇଟା ନାହିଁ ବୋଉ, ଏଇଟା ଗୋଟେ ଆସିଛି, ସେ ଯୋଉ ଆମେ ଭିଡ଼ିଓ କରୁଛେ ସେଇଥର ଗୋଟେ ଆସିଛି ଫର୍ମଟେ କାହାର ବୁଝିଗଲେ। ତ ଏଇଟା ଆସିଥିଲା ମୋ ପାଖକୁ। ଆଉ ଏଇ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କ ପାଇଁ ହିଁ ଏସବୁ ସମ୍ଭବ ହେଇଛି। ତ ଏଇ ପେପରଟା ଆଜି ଆମ ହାତରେ ଅଛି, ତ କେବଳ ଆପଣମାନଙ୍କ ପାଇଁ। ଆଉ ସେଥିରେ ଆପଣମାନଙ୍କୁ ଏଇଟା ଆମ ପାଖକୁ ଆସିଛି।
ଆପଣମାନଙ୍କ ଯୋଗୁଁ ହିଁ ଏଇଟା ସମ୍ଭବ।
ଆଉ ଏ ଭିତରେ ତ ଢେର ସାରା ଭଲ ପାଇବା ପୁରା ଭର୍ତ୍ତି ହେଇକି ରହିଛି ଆପଣମାନଙ୍କର। ତ ଏମିତି ଭଲ ପାଇବା ଆମକୁ ଦିଅନ୍ତୁ, ସପୋର୍ଟ କରନ୍ତୁ, ଆହୁରି ଆଗକୁ ଯିବା ପାଇଁ ମଧ୍ୟ ହଁ, ଏନକରେଜ କରନ୍ତୁ।
ଏନକରେଜ କରନ୍ତୁ।
ଆଉ ଯାହା ନାନୀ କହିବେ।
ସବୁ ତ ସେ କହିଦେଲା ରଶ୍ମି, ଆଉ ମୁଁ କଣ କହିବି?
ତ ଏଇଟା ବହୁତ ଖୁସି ଅଛୁ ଆମେ। ଏଇଟା ପାଇଲା ଦିନଠୁ ମୁଁ ଆପଣଙ୍କ ସହ ସେୟାର କରିବି କରିବି ଭାବୁଛି, ମାନେ ବସିଲେ ତ କିଛି ଟାଇମ୍ ଗୋଟେ ତ କରିବୁ ଜିନିଷଟା, ଭିଡ଼ିଓଟା। ଆଉ ଏନି ଟାଇମ୍ ତ କାମ ଭିତରେ ରହି ଆସି ନାନୀ ସ୍କୁଲ ବି ପଳଉଛନ୍ତି, ସେଥିପାଇଁ ଆଉ ଟାଇମ୍ ବି ହୁଏନି।
ଛୁଟି ରହିଗଲେ ତ ତାହେଲେ ସୁବିଧା ହେଲା।
ଆଡ଼େ ବି ବୁଲାବୁଲି ଆମେ ଏମିତି ଚାଲିଥିଲା, ପୁରୀ ଯାଇଥିଲୁ ଟିକେ। ତାପରେ ଘର ଭିତରେ ଏମିତି କାମ, ପୁଣ୍ୟ ପର୍ବ ଯାହା ବି ପଡ଼େ ଆମର ଜାଣିଥିବେ ତ ଗଲା ଆମ ଘରେ କେତେ ସାରା ପୁଣ୍ୟ ପର୍ବ ହଉଛି। ଆପଣ ଦେଖିକି ବି ସମସ୍ତେ କମେଣ୍ଟ ବି ଦଉଛନ୍ତି, ଇଏ କି ପ୍ରକାର ପୂଜା, ସିଏ ଗୋଟେ କି ପ୍ରକାର ପୂଜା। ତ ବହୁତ ସାରା ପୂଜା ଆମ ଘରେ ଅଛି, ଆଉ ସବୁ ଯାକ ବି ଆମେ କରୁଛୁ ସେ ଅନୁସାରେ। ତ ଟାଇମ୍ ହୁଏନି ଆମକୁ ଏସବୁ କରିବା ପାଇଁ। ତ ବସିଲୁ ଆଜି, ନାନୀଙ୍କର ବି ଆଜି ଛୁଟି ଅଛି ସ୍କୁଲ, ତ ସେଥିପାଇଁ ମୁଁ କହିଲି ନାଇଁ ନାନୀ ବସିବା ଆଜି ଭିଡ଼ିଓ କରିକି ଆପଣ
ଆଜି ବି ପବିତ୍ର ଅଳା ନବମୀ।
ହଁ, ସେ ଖୁସିରେ ଗୁଡ୍ ନ୍ୟୁଜ୍ଟା ଆମେ ଜଣେଇ ଦେଇଛୁ ଆଉ।
ବଢିଆ ଦିନ ସବୁଠୁ କାର୍ତ୍ତିକ ମାସର ଏତେ ଧର୍ମ ଦିନ, ବଢିଆ ଦିନ ଗୋଟେ, ସେ ଦିନରେ ଏଇ ଗୁଡ୍ ନ୍ୟୁଜକୁ ସେଇ ଗୁଡ୍ ନ୍ୟୁଜ ଦିଟା ସମାନ।
ଜଣେଇ ଦେଇଛୁ ଆପଣମାନଙ୍କୁ। ଆଉ ଏମିତି ଭଲ ପାଇବା ମାନେ ଢେର ସାରା ଦେବେ, ଯେମିତି ଦେଉଛନ୍ତି ସେମିତି ଦେବେ।
ଆହୁରି ଆହୁରି ଦେବେ।
ଆହୁରି ଅଧିକ ଦେବେ ପୁରା। ଏଇଟା ଯେମିତି ଭରି ଭରିକି ଦେଇକି ଏଇଟା ଆମ ପାଖକୁ ଆସିଛି ହେରି। ଆଉ ଆମର ନେକ୍ସଟ ଷ୍ଟେପଟା ହେଲା ପେମେଣ୍ଟ। ସେଇଟା ବି ସେମିତି ଏତେ ସାରା ଭଲ ପାଇବା ଯଦି ଦେଇଦେବେ, ଆମ ହାତରେ ଆସିକି ପହଞ୍ଚିବ। କେବଳ ଆପଣମାନଙ୍କ ପାଇଁ ହିଁ ଏଇଟା ସମ୍ଭବ ହେଇପାରିବ। ତ ଯଦି ବି ଆଡସେନ୍ସ ପିନ୍ କି ଆପ୍ଲାଏ କରୁଛନ୍ତି, ଯଦି ବି କିଛି ପ୍ରୋବ୍ଲେମ ରହୁଛି, ତ ଆମକୁ ବି ମେସେଜ କରନ୍ତୁ, କାହିଁକିନା ଆମେ ଯେତିକି ବି ଜାଣିଛୁ ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିବୁ। ଆଉ ଏଇ ପିନ୍ଟା ଆପଣମାନଙ୍କ ହାତରେ ବି ପହଞ୍ଚି ପାରିବ, ଦିନେ ନା ଦିନେ ନିଶ୍ଚୟ ହବ। ତ କୁହନ୍ତି କଥାରେ ନାଇଁ ଆମର, ଧୀର ପାଣି ପଥର କାଟେ, ସେଇଭଳିଆ। ତ ଧୀରେ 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 ଯେକୌଣସି ଜିନିଷ ଚେଷ୍ଟା କଲେ ସମସ୍ତେ ସକ୍ସେସ୍ ହବା। ଆଜି ଆମେ ବି ହେଇଛୁ, ତ ଆପଣମାନେ ବି ସେମିତି ସେ ଚେଷ୍ଟା କରନ୍ତୁ ଆଉ ଭିଡ଼ିଓ ବି ଡେଲି ଅପଲୋଡ କରନ୍ତୁ, ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ହେବେ।
ନିଶ୍ଚୟ ହେବ।
ଆଉ ଏମିତି ଆମର ଆଡସେନ୍ସ ପିନ୍ ବି ଆପଣଙ୍କ ପାଖକୁ ଆସିଯିବ, ପେମେଣ୍ଟ ବି ଆସିଯିବ ଧୀରେ ଧୀରେ। କିନ୍ତୁ ସେ ବିଶ୍ୱାସ ଭରସା ରଖିକି ଆପଣମାନେ ବି କାମ ବି କରିଚାଲନ୍ତୁ। ତ ଏଇଟା ବି ଆମ ହାତରେ ଆଜି ପହଞ୍ଚି ଯାଇଛି। ପୁରା ଆମେ ଢେର ସାରା ଖୁସି ଅଛୁ କେବଳ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନଙ୍କୁ ଦିଲ ସେ ବହୁତ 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 ଧନ୍ୟବାଦ।
Thank you ସମସ୍ତଙ୍କୁ।
ସମସ୍ତଙ୍କୁ ବହୁତ ସାରା thank you.
ପିନ୍ଟାକୁ ବି ଆମେ ଖୋଲିକି ବି, ଯୋଉ ଆଡସେନ୍ସ ପିନ୍ଟା ଯେତେବେଳେ ଆମର ଆସିଲା, ତାକୁ ତ ଭେରିଫାଏ କରିବାକୁ ପଡ଼େ। ତ ମୁଁ ପିନ୍ଟାକୁ ମାନେ ଚାରି ସାଇଡ୍ରୁ ଏମିତି ଥିଲା କଭର, କଟିଂ କରିବା ପାଇଁ ସବୁ ଦେଇଛି, ସେ ସବୁ ସିଷ୍ଟମ ସେ ସବୁ ଦେଇଛନ୍ତି, ଉପରେ ଲେଖି ବି ଦେଇଛନ୍ତି।
ଯୋଉମାନେ ତ କରିଛନ୍ତି ସେମାନେ ଅଲରେଡି ଜାଣିଥିବେ, କିନ୍ତୁ ନୂଆ ନୂଆ ଯୋଉମାନଙ୍କର ଆସିବ, ସେମାନେ ଟିକେ ଜାଣିବା ପାଇଁ କହିବାକୁ।
ହଁ, ଜାଣିଥିବେ। ହଁ, ତ ଉପରେ ଏମିତି ଦେଇଥିବେ, ସାଇଡ୍ରେ ସବୁ ଲେଖା ବି ଦେଇଥିବ କେମିତି କ'ଣ କରାଯିବ, ସେଇ ଅନୁସାରେ କରିବେ। ତ ପିନ୍ଟା ମୁଁ ଖୋଲିଲି, ମାନେ ସାଇଡ୍ରୁ ଖୋଲିଲା ପରେ ମୋର ଯଦି ଏଠି ମାନେ ଛଅଟା ଅଙ୍କର, ଛଅଟା ଡିଜିଟ୍ର ନମ୍ବର ଥିବ ଏଠି, ଛଅଟା ଅଙ୍କ। ତ ତାପରେ ଏମିତି ଭିତରଟା ଏମିତି ଥିବ। ଆଉ ସବୁ କେମିତି କ'ଣ ଭରାଯାଏ ତାର ଏଠି ଡିଟେଲ୍ସ ପୁରା ଲେଖା ବି ହେଇଯାଇଛି। ଏଇଟା ପଢି ପଢି ବି ଆପଣ ଆରାମସେ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ।
ଷ୍ଟେପ୍ ୱାଇଜ ଲେଖି ଚାରିଟା ଷ୍ଟେପ୍।
ହଁ, ଷ୍ଟେପ୍ ଦେଇଦେଇଛି। ଆଉ ଏଠି ଆମର ପ୍ରପର ଆଡ୍ରେସ୍, ଘରର ଆଡ୍ରେସ୍ ବି ମୁଁ ଦେଇଥିଲି। ତ ଏଠି ସେଠି ଆଡ୍ରେସଟା ହିଁ ଲେଖା ହେଇଛି ଏଠି। ଆଉ ସେ ଅନୁସାରେ ଆପଣମାନେ ବି ଆପ୍ଲାଏ କରିବେ। ଆଉ ତ ଆଡସେନ୍ସ ପିନ୍ର ଆମର ଖୁସି ଭିତରେ ବି, ଏଇଟା ପାଇବାର ଖୁସି ଭିତରେ ବି ଗୋଟେ ମାନେ ଟିକେ ମନରେ ଟିକେ ଦୁଃଖ ବି ରହିଯାଉଛି, କାହିଁକିନା ଆପଣମାନେ ସବସ୍କ୍ରାଇବ ଯୋଉମାନେ କରିଛନ୍ତି କିନ୍ତୁ ସେମାନେ କମ୍ ଦେଖୁଛନ୍ତି ଆମ ଭିଡ଼ିଓ। ଯେଉଁମାନେ ଅନସବସ୍କ୍ରାଇବର ସେମାନେ ଆମର 80% ଦେଖୁଛନ୍ତି, 20% ଆମର ସବସ୍କ୍ରାଇବର ମାନେ ଦେଖୁଛନ୍ତି। ତ ସବସ୍କ୍ରାଇବର ମାନଙ୍କୁ ଆମେ ଏତିକି ମାନେ ଜଣାଉଛୁ, ରିକ୍ୱେଷ୍ଟ କରୁଛୁ, ତ ପ୍ଲିଜ ଦେଖନ୍ତୁ ଭିଡ଼ିଓଟିକୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତ ବାଧ୍ୟ ତ ନାହିଁ ନା କାହାକୁ, ଯାହାକୁ ଭଲ ଲାଗିବ ତ ସେ ବାଧ୍ୟ ହିଁ ଦେଖିବେ। ଆଉ ଯଦି ଭଲ ଲାଗୁଛି ଦେଖିବେ, ଲାଇକ୍ କରିକି ମୁଁ ଯେମିତି କମେଣ୍ଟ ଦଉଛନ୍ତି ସେମିତି କମେଣ୍ଟ ଜଣେଇବେ। ଆଉ ଯେଉଁମାନେ ଅନସବସ୍କ୍ରାଇବର ଅଛନ୍ତି, ତ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ମେସେଜ ଅଛି। ତ ଆମ ତରଫରୁ ଆମେ ରିକ୍ୱେଷ୍ଟ କରିକି କହୁଛୁ, ତ ସବସ୍କ୍ରାଇବ କରନ୍ତୁ, କରିକି ଭିଡ଼ିଓ ଦେଖନ୍ତୁ ଆଉ ସୁନ୍ଦର କମେଣ୍ଟରେ ବି ଆମକୁ ଜଣାନ୍ତୁ କେମିତି ଲାଗୁଛି ଆଉ କୋଉ ଟାଇପ୍ର ବ୍ଲଗ୍ ଦେଖିବାକୁ ବି ଚାହୁଁଛନ୍ତି, ତ ସେଟା ବି ଆମକୁ କମେଣ୍ଟ କରି ଜଣେଇବେ କି ଯୋଉଠି ବି ଆମର ଭୁଲ ରହିଲା।
ରେସିପି ଆଇଟମ କଣ ସେୟାର କରୁନ?
ହଁ, ରେସିପି ଆଇଟମ ହଉ କି ବ୍ଲଗ୍ସ ହଉ କି ବାହାର ଟ୍ରାଭେଲିଂ ବ୍ଲଗ୍ସ ହଉ, ଯେକୌଣସି ବ୍ଲଗ୍ ଦେଖିବାକୁ ଚାହିଁବେ ତ ଆମକୁ କହିଲେ ଆମେ ସେଟା ସେୟାର କରିବୁ। ତାପରେ ବି ଯଦି ବି କୋଉଠି ଆମର ଭୁଲ ବି ରୁହେ ବ୍ଲଗ୍ସ ଭିତରେ, ତ ସବୁବେଳେ ତ ସମାନ କି ଠିକ ରହିବ ବୋଲି ତ ମାନେ ନାହିଁ ନା, ବେଳେବେଳେ ବି ଭୁଲ ହେଇଯାଏ। ଯଦି ବି ଭୁଲ ରହିବ ତ ସେଇଟା ବି ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ ଯେ ଏଇ ଟାଇମରେ କି ଏଇ ବ୍ଲଗଟାରେ କି ଏଇ ଜାଗାରେ କୋଉଠି କ'ଣ ଭୁଲ ରହିଲା, ସେଟା ଆମକୁ ଜଣେଇବେ। କାହିଁକିନା ଆମେ ଭୁଲଟା ଜାଣିଲେ ହିଁ ତ ନେକ୍ସଟ ଟାଇମ୍ ଆମେ ଠିକ କରିବା ପାଇଁ ସୁଧୁରିକି ସେଟା ଠିକ କରିବୁ ନା ସେ ଜିନିଷଟା। ତ ସେଇଟା ବି ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆଉ କ'ଣ କହିବାନି, ଏତେ ସାରା କହିଗଲୁଣି, ଆଜି ଗପି ଗଲୁଣୁ। ଆଜି ଆଉ କୌଣସି ଭିଡ଼ିଓ ନାହିଁ, କେବଳ ଏଇ ପିନ୍ ପାଇଁ ହିଁ ଆମର ଯାହା ମତାମତ ଥିଲା ଆମେ ଜଣେଇଲୁ। ଆପଣଙ୍କର ଭଲ ପାଇବା ବି ଦେଇଥିବାରୁ ବହୁତ ସାରା ଧନ୍ୟବାଦ ବି ଦିଲସେ ଜଣେଇଲୁ। ଆଉ
ମତେ ମଧ୍ୟ ଏତେ ସମୟ ଦେଖିଥିବାରୁ।
ହଁ, ତ ଏତେ ସମୟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ଯୋଉମାନେ ଲାଇକ୍ କରିନାହାନ୍ତି।
ମୁଁ ବସିଛି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ନାନୀ ହଉଛନ୍ତି ମୋର ବ୍ୟାକ୍ ସପୋର୍ଟ, ସେଥିପାଇଁ ମୁଁ ଯାଇ କିଛି ବି କହିନି ନାନୀକୁ। ତାଙ୍କ ପାଇଁ ହିଁ ମୁଁ ଆଜି ଏସବୁ କରୁଛି କି ପ୍ରେରଣା ପାଉଛି କି ନାଇଁ, ମତେ ଶିଖଉଛନ୍ତି ବି ଏଇଟା କରେ କି ସେଇଟା କରେ କି ଏଇଠି ଭୁଲ ରହିଗଲା କି ସେଇଠି ଭୁଲ ହେଲା କି ଏଇଟା ଏମିତି କହନା। ତାଙ୍କେ ପୁରା ମତେ ସବୁ ଜିନିଷରେ ସପୋର୍ଟ କରନ୍ତି ଷ୍ଟାର୍ଟିଂରୁ। ଯେବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ତ ଲକଡାଉନ ଟାଇମ୍ ଚାଲିଥିଲା, ନାନୀଙ୍କର ବି ସ୍କୁଲ ଛୁଟି, ଘରେ ଥିଲେ, ତ ସେଇ ଟାଇମ୍ରୁ ଆମେ ଷ୍ଟାର୍ଟିଂ କରିଥିଲୁ। ୱାନ୍ ଇୟର ପାଖାପାଖି ତ ୱାନ୍ ଇୟର ପରେ ତ ହେଇଗଲାଣି। ଆଉ ୱାନ୍ ଇୟର ବି ଯେବେ ହେଇଥିଲା ବି ଆମେ ଜଣେଇଥିଲୁ। ତ ସେଇ ସପୋର୍ଟ ପାଇଁ ହିଁ ମୁଁ ଆଜି ବୋଧେ ଏଇଟା ପାଇପାରିଛି। ଫାଷ୍ଟ ତ ନାନୀଙ୍କୁ ଦେବି ଧନ୍ୟବାଦ, ଆଉ ତାପରେ ଆପଣମାନଙ୍କୁ, କାହିଁକିନା ପାଖରେ ତାଙ୍କେ ମୋ ପାଖରେ ରହିକି ହିଁ ସବୁ ଜିନିଷ ମୋତେ ଶିଖାନ୍ତି। ଆଉ କ'ଣ କହିବି, ଏଇଟା କେବଳ ନାନୀଙ୍କ ପାଇଁ ହିଁ ହେଇଛି। ତ ଏମିତି ହେଇକି ଆଉ
କେବଳ ଭିଉର୍ସ ମାନଙ୍କ ପାଇଁ, ସେମାନଙ୍କ ପାଇଁ ହିଁ ହେଇପାରିଛି। ସେମାନେ ଦେଖିବା ଲାଗି, ଏତେ ସମୟ ଆମକୁ ବରଦାସ୍ତ କରିବା ଲାଗି ଆମ ସବୁ ହେଇପାରିଛି। ତେଣୁ ସେମାନଙ୍କୁ ବା ପ୍ରଥମେ ଧନ୍ୟବାଦ ଯିବ, ତାପରେ ବାକି ଆମର ଆମେ ମଧ୍ୟ କିଛି ପରିଶ୍ରମ କରୁଛୁ ନା।
ସତ କଥା, ବହୁତ ପରିଶ୍ରମ କରିବାକୁ ପଡୁଛି। ଭିଡ଼ିଓ ସୁଟିଂ, ଏଡିଟିଂ, ଯୋଉମାନେ ତ କ୍ରିଏଟର ଅଛନ୍ତି ସେମାନେ ଆରାମସେ ଜାଣିଥିବେ କେତେ ଟାଇମ ଦେବାକୁ ପଡୁଛି ଆଉ କେତେ ପରିଶ୍ରମ କରିବାକୁ ପଡୁଛି। ତା ଭିତରେ ଫ୍ୟାମିଲି ଭିତରେ ଘରେ ବି ବହୁତ ସାରା କାମ ରହୁଛି, ତାକୁ ବି ଦେଖିବାକୁ ପଡୁଛି, ପିଲା ଛୁଆଙ୍କର ପାଠ ପଢା, ତା ଭିତରେ ଟାଇମ କାଢି ଏସବୁ କରିବାକୁ ପଡୁଛି। ତ ସେଥିପାଇଁ ସମସ୍ତେ ବି ଯୋଉମାନେ ବି କ୍ରିଏଟର ଅଛନ୍ତି ସେମାନଙ୍କୁ ବି ଜାଣୁଥିବେ କେତେ ପ୍ରେସର ରହୁଥିବ ଆମମାନଙ୍କୁ। ତ ସମସ୍ତେ ବି ଚେଷ୍ଟା କରନ୍ତୁ ଆଉ ଏମିତି ପିନ୍ ଗୋଟେ ଜଣ ପାଇକିରି ତାପରେ ପେମେଣ୍ଟ ମିଳିଯିବ, ଆଉ ପେମେଣ୍ଟ ବି ପାଇଯିବେ, ଆଉ ସେତେବେଳେ ଦିଲ ଖୁସି ହେଇଯିବ ନା ନାଇଁ ଗୋଟେ ଜିନିଷ।
ପରିଶ୍ରମର ଫଳ ତ ମିଳିବ ନା।
ହଁ, ପରିଶ୍ରମର ଫଳ ତ ନିଶ୍ଚୟ ମିଠା ହବ, ଭଲ ହିଁ ମିଳିବ, ମିଠା ହିଁ ମିଳିବ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆମେ ଏଇଠି ରଖିଦେବା। କେବଳ ଏ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କୁ ଜଣେଇବା ପାଇଁ ଆମର ଥିଲା ଆଜିର ଛୋଟିଆ ଭିଡ଼ିଓଟି। ଦେଖିବେ, ଯଦି ଭଲ ଲାଗୁଛି ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ ଖୁସି ଖୁସିରେ କରିବେ, ମାନେ ପ୍ରେସର ନୁହଁ କି କାହାକୁ ଆମେ ମାନେ ଜୋର କରି କହୁନୁ, ତ ଖୁସିରେ କରିବେ ଆଉ ସୁନ୍ଦର କମେଣ୍ଟରେ ଆମକୁ ଜଣେଇବେ କେମିତି ଲାଗୁଛି ଆଉ ସେୟାର କରିବେ।
ସବସ୍କ୍ରାଇବ
ଯଦି ଚ୍ୟାନେଲ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ, କରିକି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲୁ, ବାଏ ବାଏ ସମସ୍ତଙ୍କୁ। Again thank you all of you.
Thank you.